ଆଜି ଆଲୋକର ପର୍ବ ଦୀପାବଳି, ଘରେ ଘରେ ଖୁସିର ମାହୋଲ। ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକିବେ ପରିବାର ଲୋକେ। ସେପଟେ ପୁରୀରେ ପୟାଶ୍ରାଦ୍ଧ ପାଇଁ ଭିଡ଼। ଟ୍ୱିନ୍ ସିଟିରେ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀର ବାୟୁମଣ୍ଡଳ। 38 ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଲାଗୁ ହେଲା ଗ୍ରାଫ୍ 2 କଟକଣା। ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 400 ଉପରେ। ବାଣ ଫୁଟାଇବା ପରେ କଟକଣା ଜାରି। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢୁଛି ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ବଜ୍ରପାତ ନେଇ 17 ଜିଲ୍ଲାକୁ ୱାର୍ଣ୍ଣିଂ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆନ୍ଧ୍ରପ୍ରଦେଶକୁ ଆଲର୍ଟ। ନୂଆପଡ଼ାରେ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। କର୍ମୀଙ୍କୁ ଏକଜୁଟ କରି ବିଜୟ ପାଇଁ ଜୟ ଢୋଲକିଆଙ୍କ ମାରାଥନ ବୈଠକ। ଗାଁ ଗାଁରେ ସଭା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଘାସିରାମଙ୍କ ଉଦ୍ୟମ। ଏପଟେ ଶକ୍ତି ପ୍ରଦର୍ଶନ କଲେ ସ୍ନେହାଙ୍ଗିନୀ। ଆଜି ଭରିବେ ନାମାଙ୍କନ। ନୂଆପଡ଼ା ଉପନିର୍ବାଚନ ପାଇଁ ଧରପଗଡ଼ ଜୋର। ସ୍ଥାନୀୟ ମୋହରା ଛକରୁ 2 ଲକ୍ଷ ଟଙ୍କା ଜବତ। ଆନ୍ତଃଜିଲ୍ଲା ଚେକପୋଷ୍ଟରେ ଏକ ଗାଡ଼ିରୁ ମିଳିଲା 2 ଲକ୍ଷ ଟଙ୍କା ନଗଦ। ସେପଟେ ଜିଲ୍ଲା ଅବକାରୀ ବିଭାଗର ଘନ ଘନ ଚଢ଼ାଉ। 63 ଲିଟର ବିୟର ଏବଂ 32 ଲିଟର ବିଦେଶୀ ମଦ ଜବତ। ନିଯୁକ୍ତି ଦେବା ନାଁରେ ପଶ୍ଚିମ ଓଡ଼ିଶାରେ ବଡ଼ କେଳେଙ୍କାରୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ସମ୍ବଲପୁର ମହାନଗର ନିଗମ। ଲୋକଙ୍କୁ ସତର୍କ କଲା ମହାନଗର ନିଗମ। କୌଣସି ଏନ୍ଜିଓ କି ଠିକା ସଂସ୍ଥା ଟଙ୍କା ନେଇ ଚାକିରି ଦେଉନଥିବା ସ୍ପଷ୍ଟୀକରଣ। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଇଁ ଇମେଲ୍ ଏବଂ ଟୋଲ୍ ଫ୍ରି ନମ୍ବର ଜାରି। ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ପ୍ରେମିକକୁ ହତ୍ୟା ପରେ ବିଷ ପିଇ ଜୀବନ ହାରିଲେ ପ୍ରେମିକା। ମାଲକାନଗିରି ମାଥିଲି ବଡ଼ାଗୁଡ଼ା ଗାଁରେ ଯୁବକଙ୍କୁ ହତ୍ୟା ଘଟଣାରେ ନୂଆ ମୋଡ଼। ନାବାଳିକା ପ୍ରେମିକା ବିଷ ପିଇ ଜୀବନ ହାରିବା ପରେ ମାଥିଲି ଥାନା ଆଇଆଇସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ନାବାଳିକାଙ୍କ ମା। ଏବଂ ନିରାଶ କଲେ ପୁରୁଷ ଏବଂ ମହିଳା କ୍ରିକେଟ ଦଳ। ପ୍ରଥମ ଦିନିକିଆରେ ଭାରତକୁ 7 ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ସେପଟେ ମହିଳା ବିଶ୍ୱକପ୍ରେ ବିଜୟ ହାତଛଡ଼ା କଲା ଭାରତ। ହାତରେ 4 ୱିକେଟ ଥିବା ସତ୍ତ୍ୱେ 4 ରନ୍ରେ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 288 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ ଟିମ୍।